ହରି ଓମ୍। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦାହସ୍ତି ମହାଲକ୍ଷ୍ମୀ ନମସ୍ତୁତି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଆଜି ଶ୍ରବଣ କରିବା ଆଜିର ପଞ୍ଚାଙ୍ଗ ମାଧ୍ୟମରେ ଆଜି ତିଥି, ବାର, ନକ୍ଷତ୍ର ଏବଂ ପୁଷ୍କର ଦୋଷ ସହିତ ଆମମାନଙ୍କ ରାଶିରେ ଆଜି କ'ଣ କ'ଣ ସବୁ ଭୋଗ ହେବା ପାଇଁ ଯାଉଛି। ତେଣୁ ଆଜି ହେଉଛି ମୀନ ସଂକ୍ରାନ୍ତି ଆଜ୍ଞା। ଆଜି ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି ଆଜ୍ଞା, ରାତ୍ର 11 ଘଣ୍ଟା 26 ମିନିଟ୍ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ଷଷ୍ଠୀ ତିଥି ଟିକେ ଭୋଗ ହେଉଛନ୍ତି। ତେଣୁ ଆଜିର ତାରିଖ ରହିଛି 14/3/2024 ମସିହା, ଆଜି ଗୁରୁବାର ଆଜି ଆପଣଙ୍କ ପାଇଁ ରହିଛି। ତେଣୁ ଆଜିର ନକ୍ଷତ୍ର ମଧ୍ୟ ଆଜି ଦ୍ୱିଜା ନକ୍ଷତ୍ର ଦିବା 4 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି କୃତିକା ନକ୍ଷତ୍ର ଭୋଗ ହେଉଛନ୍ତି। ଏବଂ ଚନ୍ଦ୍ର ମଧ୍ୟ ଆଜି ମେଷ ରାଶିରେ ଚନ୍ଦ୍ର ରାତ୍ର 10 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ବୃଷ ରାଶିରେ ଆଜି ଚନ୍ଦ୍ର ଭୋଗ ହେବେ। ତେଣୁ ଆଜିର ଘାତ ବାର ଆଜ୍ଞା ତୁଳା ଏବଂ କୁମ୍ଭ ରାଶିର ଆଜି ଟିକେ ଘାତ ବାର ରହୁଛି। ତେଣୁ ଘାତ ଚନ୍ଦ୍ର ମଧ୍ୟ ମେଷ ଏବଂ ବିଛା ରାଶିରେ ଆଜି ଟିକେ ଘାତ ଚନ୍ଦ୍ର ମଧ୍ୟ ଆଜି ଟିକେ ଯୋଗ ରହିଛି। ତେଣୁ ଆଜି ଯେଉଁମାନେ ଶ୍ରାଦ୍ଧ କରିବେ, ଆଜି ପଞ୍ଚମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ସେମାନେ କରିପାରିବେ। ଏ ଯେଉଁ ଏବଂ ଆପଣମାନଙ୍କୁ ଆଜି ବେଲ ଖାଇବା ପାଇଁ ଆଜି ମନା କରାଯାଇଛି। ତଥା ଆଜିର ପୁଷ୍କର ଦୋଷ ଦିନ 4ଟା 55 ମିନିଟ୍ ପରେ ଯେଉଁ ବ୍ୟକ୍ତି ଆଜି ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଆଜି ମଧ୍ୟ ଲାଗୁଛି। ତେଣୁ ଆଜିର ରାହୁକାଳ ରହୁଛି ଦିନ 1 ଘଣ୍ଟା 25 ମିନିଟରୁ 2 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ ଆଜି ଟିକେ ରାହୁକାଳ ରହିଛି। ଏବଂ କାଳବେଳା ମଧ୍ୟ 2ଟା 55ରୁ 5ଟା 56 ମିନିଟ୍ ଆଜ୍ଞା, ଗୋଟେ ଲମ୍ବା ସମୟ ଆଜି ଗୋଟେ କାଳବେଳା ଟିକେ ରହୁଛି। ତେଣୁ ଏ ସମୟରେ ଆମେ ଯଦି କୌଣସି ପ୍ରକାର ଶୁଭ କାର୍ଯ୍ୟ ନ କରିବା, ତାହେଲେ ଆମ ପାଇଁ ସେଇଟା ମଙ୍ଗଳମୟ ହେବ। ତେଣୁ ଆଜିର ଅମୃତ ବେଳା ଆଜ୍ଞା ସୂର୍ଯ୍ୟ ଉଦୟରୁ 8ଟା 18 ମିନିଟ୍ ଭିତରେ ଆଜି ଗୋଟେ ଭଲ ସମୟ ଟିକେ ରହୁଛି। ତାପରେ ଯଦି ଆମେ ଦେଖିବା, ତାହେଲେ 10ଟା 4ରୁ ବା 10ଟା 42ରୁ ଆପଣଙ୍କୁ 1ଟା 7 ମିନିଟ୍ ପର୍ଯ୍ୟନ୍ତ ଆଜି ମଧ୍ୟ ଆଜି ଗୋଟେ ବଢ଼ିଆ ଶୁଭ ସମୟ ଟିକେ ରହୁଛି। ତେଣୁ ଆଜିର ମାହେନ୍ଦ୍ର ବେଳା ମଧ୍ୟ ରାତ୍ର 7ଟା 31ରୁ 9ଟା 7 ମିନିଟ୍ ଭିତରେ ଆଜି ଗୋଟେ ମଧ୍ୟ ମାହେନ୍ଦ୍ର ବେଳା ରହୁଛି। ତେଣୁ ଏହି ସମୟ ଭିତରେ ଯଦି ଆମେମାନେ ସବୁ ପ୍ରକାର କାର୍ଯ୍ୟ କରିବା, ତାହେଲେ ଆମ ପାଇଁ ସେଇଟା ମଙ୍ଗଳମୟ ହେବ। ତେଣୁ ମେଷ ରାଶି ଯଦି ଦେଖିବା, ଆଜି ବିଭିନ୍ନ ପ୍ରକାର ଦିଗରୁ ଆଜି ଆପଣଙ୍କୁ ସଫଳତା ଟିକେ ଦେଖାଉଛି। ଆଜି ଗୃହକୁ ମଧ୍ୟ ଆଜି ଅତିଥିମାନେ ଆଜି ଆସିପାରନ୍ତି। ବିଭିନ୍ନ ପ୍ରକାର ଉପାୟରୁ ଆଜି ଆପଣଙ୍କୁ ମାନ ସମ୍ମାନର ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ଗୃହ, ଭୂମି, ବାହନ ଯଦି କିଛି କିଣାକିଣି ମଧ୍ୟ ଆଜି ଆପଣ କରିବା ପାଇଁ ଚାହୁଁଛନ୍ତି, ଆଜି ମଧ୍ୟ ଆଜି ଆପଣ କିଣାକିଣି କରିପାରିବେ। ଏବଂ ବନ୍ଧୁମାନଙ୍କର ସାହାଯ୍ୟ ଏବଂ ସହଯୋଗ ପାଇ ଅଟକିଥିବା କାମଟା ଆଜି କେତେକାଂଶରେ ଆଜି ଆପଣଙ୍କର ପରିପୂର୍ଣ୍ଣ ହେଇଯିବ। ଗୃହରେ ଆଜି ଗୋଟେ ଆନନ୍ଦର ବାତାବରଣ ମଧ୍ୟ ଆଜି ରହିବ। ପୁରାତନ ବନ୍ଧୁଙ୍କର ଦର୍ଶନ କରି ଆଜି ଆପଣ ଟିକେ ଖୁସି ଅନୁଭବ କରିପାରନ୍ତି। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣ ବିଜୟୀ ମଧ୍ୟ ଆଜି ହେବେ। ତଥା ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଆଜି ଅତି ଉତ୍ତମ ରହିଛି। ଶାରୀରିକ ସୁସ୍ଥତା ଆଜି ଆପଣ ଟିକେ ଅନୁଭବ କରିବେ। ତେଣୁ ଆଜି ଆପଣ ଗୋଟେ କାମ କରନ୍ତୁ ଆଜ୍ଞା, ଆଜି ଆପଣ ସେଇ ଧଳା କିମ୍ବା ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତବାର ହେଉଛି ଆଜ୍ଞା ରବିବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ବୃହସ୍ପତି ମହାଗ୍ରହଙ୍କୁ ଯଦି ଆପଣ ମନ ଭିତରେ ଚିନ୍ତା କରି ଆପଣଙ୍କର କାର୍ଯ୍ୟ ଯଦି ଆପଣ ଆରମ୍ଭ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ସେଇଟା ଆଜି ମଙ୍ଗଳମୟ ହେବ। ତେଣୁ ଆସନ୍ତୁ ଜାଣିବା, ବୃଷ ରାଶିରେ ଆଜି ଟିକେ ମନସ୍ତାପର ଟିକେ ଯୋଗ ରହିଛି। ଆପଣଙ୍କର କୌଣସି କାରଣକୁ ନେଇ ଆଜି ଆପଣ ଟିକେ ଚିନ୍ତିତ ହୋଇପାରନ୍ତି। କରିଥିବା କର୍ମ ପାଇଁ ଆଜି ଆପଣ ଲୋକଙ୍କ ପାଖରେ ନିନ୍ଦିତ ମଧ୍ୟ ଟିକେ ଆଜି ହେଇପାରନ୍ତି। ଅତ୍ୟଧିକ ଧନ ଖର୍ଚ୍ଚ ହେତୁ ମାନସିକ ସ୍ତରରେ ଆଜି ଆପଣ ଟିକେ କଷ୍ଟ ଅନୁଭବ କରିବେ। ଶରୀର ଟିକେ ଆଜି ଅସୁସ୍ଥତା ଆଜି ଆପଣଙ୍କୁ ଅନୁଭବ କରିପାରନ୍ତି। ପୁରାତନ ବନ୍ଧୁଙ୍କର କଥା ଶୁଣି ଆଜି ମନଟା ମଧ୍ୟ ଆଜି ଟିକେ ଦୁଃଖ ଦେଇପାରେ। ପାରିବାରିକ ଜଞ୍ଜାଳରୁ ଆଜି ଆପଣ କିଛି ସମୟ ପାଇଁ ଆଜି ମୁକ୍ତି ପାଇବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ, ଆଜି ନାଲି କିମ୍ବା ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଏବଂ ଆପଣଙ୍କର ଘାତବାର ହେଉଛି ଆଜ୍ଞା ଶନିବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆଜି ଆପଣ କିଛି କାମ କରନ୍ତୁ, କିଛି କୁଆ, ପିମ୍ପୁଡ଼ି, ଜନ୍ଦା ଏଇମାନଙ୍କୁ ଯଦି ଆପଣ କିଛି ତଣ୍ଡୁଳ ବା ଚାଉଳ, ଖୁଦ ଚାଉଳ ଯଦି ଆପଣ ଦେଇ ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ତେଣୁ ଆସନ୍ତୁ ଜାଣିବା ମିଥୁନ ରାଶିରେ ଆଜି ଯେକୌଣସି କାର୍ଯ୍ୟ ପାଇଁ ଆପଣ ଆଜି ବାହାରକୁ ଯାଉଥାନ୍ତି, ତାହେଲେ ଆଜି ଆପଣଙ୍କୁ ଯାତ୍ରାରେ ଶୁଭ ଯୋଗ ଟିକେ ଆପଣଙ୍କୁ ଦେଖାଉଛି। ବିଭିନ୍ନ ପ୍ରକାର ଉପାୟରୁ ଆଜି ମଧ୍ୟ ଧନ ଲାଭ ହେବ ମଧ୍ୟ ଆଜି ଆପଣଙ୍କର ହେବାର ବହୁତ ସମ୍ଭାବନା ରହିଛି। କିଛି ଆଜି ଗୃହ ଉପକରଣ ମଧ୍ୟ ଆଜି ଆପଣ କିଣାକିଣି କରିପାରନ୍ତି। ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମଧ୍ୟ ଆଜି ପ୍ରାପ୍ତିର ଟିକେ ମଧ୍ୟ ଯୋଗ ରହିଛି। ତଥା କୌଣସି କାରଣ ପାଇଁ ଅଚାନକ ଆଜି ଆପଣଙ୍କୁ ବାହାରକୁ ଆଜି ମଧ୍ୟ ଯାତ୍ରା କରିବା ପାଇଁ ପଡ଼ିପାରେ। ଦେବତାମାନଙ୍କର ଦର୍ଶନ ମଧ୍ୟ ଆଜି ଆପଣଙ୍କ ଯୋଗ ରହିଛି ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିଛି। ଶରୀର ଆଜି ଟିକେ ସୁସ୍ଥ ଆପଣ ଅନୁଭବ କରିବେ। କୋର୍ଟ କଚେରୀ ମାମଲାରେ ଆଜି ଆପଣ ଜୟଯୁକ୍ତ ହୋଇପାରନ୍ତି। ଅବିବାହିତ ପିଲାମାନଙ୍କ ପାଇଁ ବିବାହ ପ୍ରସ୍ତାବ ଆସିପାରେ କିମ୍ବା ସ୍ଥିରୀକୃତ ହୋଇପାରେ। ତେଣୁ ଆଜି ଗୋଟେ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ଆପଣ ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତ ବାର ହେଉଛି ଆଜ୍ଞା ସୋମବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆଜି ସକାଳୁ ସକାଳୁ ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ସବୁ ପ୍ରକାର ଶୁଭ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା କର୍କଟ ରାଶିରେ ଆଜି ଆପଣ ବିଭିନ୍ନ ପ୍ରକାର ସୌଖିନୀ ଜାତୀୟ ଦ୍ରବ୍ୟ ମଧ୍ୟ ଆଜି ଘରକୁ କିଣାକିଣି କରିପାରନ୍ତି। ପିଲାମାନଙ୍କର କଥାକୁ ନେଇ ଯେଉଁ ଆପଣ ଚିନ୍ତିତ ଥିଲେ, ଆଜି ତା ଦେହରୁ ଚିନ୍ତାରୁ ଆପଣ ଆଜି ମୁକ୍ତି ପାଇପାରନ୍ତି। ସଭା ସମିତି କ୍ଷେତ୍ରରେ ଆଜି ଆପଣ ଉଚ୍ଚ ପ୍ରଶଂସିତ ମଧ୍ୟ ହୋଇପାରନ୍ତି। ଆଜି ଅତ୍ୟଧିକ ପରିଶ୍ରମ ହେତୁ ଶରୀର ଟିକେ ଆଜି କ୍ଳାନ୍ତ ମଧ୍ୟ ଆଜି ଆପଣ ଅନୁଭବ କରିବେ ଏବଂ ଆଶା କରିଥିବା ଦିଗରୁ ଧନ ପ୍ରାପ୍ତିର ମଧ୍ୟ ଆଜି ଟିକେ ଯୋଗ ରହିଛି। ସାହି ପଡ଼ିଶାମାନଙ୍କ ସାଙ୍ଗରେ ଆଜି ଟିକେ ଅଚାନକ ସମ୍ପର୍କଟା ଆଜି ଟିକେ ଖରାପ ମଧ୍ୟ ହେଇପାରେ। ତେଣୁ ଆଜି ଟିକେ ମଧ୍ୟାହ୍ନ ପରେ ଟିକେ ଆପଣ ଆଜି ଟିକେ ଦେଖି ଚାହିଁ କାର୍ଯ୍ୟ କରନ୍ତୁ। ବାହାରକୁ ଯାତ୍ରା କଲାବେଳେ ଆଜି ଆପଣ ଟିକେ ମଧ୍ୟ ଆଜି ଦେଖି ଚାହିଁ ଯାତ୍ରା କରନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିଛି ଏବଂ ବାଣିଜ୍ୟ କ୍ଷେତ୍ରରେ ଆଜି ଆପଣ ମଧ୍ୟ ଉତ୍ତରୋତ୍ତର ଉନ୍ନତି କରିପାରନ୍ତି। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ଆପଣ ଗୋଟେ ଗୋଲାପୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତ ବାର ହେଉଛି ଆଜ୍ଞା ବୁଧବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆଜି ସକାଳୁ ସକାଳୁ ଓଁ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର ସବୁ ପ୍ରକାର ଶୁଭ ହେବ। ତେଣୁ ଆସନ୍ତୁ ଜାଣିବା ସିଂହ ରାଶିରେ ଆଜି ଆପଣଙ୍କୁ ପୂଜାପୂଜିରେ ଆଜି ଆପଣ ଟିକେ ଆଜି ଅତ୍ୟଧିକ ଆଜି ଆପଣଙ୍କୁ ନିୟୋଜିତ କରିପାରନ୍ତି। କୌଣସି ଶୁଭ କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କର ଗୃହରେ ଆଜି ଅନୁଷ୍ଠିତ ହୋଇପାରେ। ଆଜି ଦେବତାମାନଙ୍କର ଦର୍ଶନର ମଧ୍ୟ ଆଜି ଟିକେ ଯୋଗ ରହିଛି। ଧନ ଲାଭ ହେବା ସହିତ ଧନ ଖର୍ଚ୍ଚାନ୍ତର ମଧ୍ୟ ଆଜି ଆପଣ ଟିକେ ଯୋଗ ରହିଛି। ଅଧନସ୍ଥ କର୍ମଚାରୀମାନଙ୍କ ନେଇ ଆଜି ଆପଣ ଟିକେ ଚିନ୍ତିତ ଆଜି ଆପଣ ହେଇପାରନ୍ତି। ସଭା ସମିତିରୁ ମଧ୍ୟ ଆପଣ ଆଜି ଉଚ୍ଚ ପ୍ରଶଂସା ମଧ୍ୟ ଆଜି ଆପଣ ପାଇପାରିବେ। ପ୍ରତ୍ୟୁଷରୁ ଆଜି ଆପଣ ବାହାରକୁ ମଧ୍ୟ ଯିବା ପାଇଁ ଯଦି ବାହାରିଥାନ୍ତି, ଆଜି ଆପଣ ଯାଇପାରନ୍ତି। ତେଣୁ ଆଜି ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ, ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତ ବାର ହେଉଛି ଆଜ୍ଞା ଶନିବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯଦି ସକାଳୁ ସକାଳୁ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ଆଜ୍ଞା ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ହିଁ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା କନ୍ୟା ରାଶିରେ ଆଜି କୌଣସି କାରଣକୁ ନେଇ ଆଜି ଆପଣ ଅତ୍ୟଧିକ ଟିକେ ଖର୍ଚ୍ଚାନ୍ତର ଯୋଗ ଟିକେ ଆଜି ଟିକେ ରହିଛି। ଆଜି ବାହାରକୁ ମଧ୍ୟ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ଯାନ ବାହନ, ଭୂମି, ଗୃହ ଉପକରଣ ଜିନିଷ ମଧ୍ୟ ଆଜି ଆପଣ କ୍ରୟ କରିପାରିବେ। ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଭୋଜନରୁ ମଧ୍ୟ ଆଜି ଆପଣ ଆପ୍ୟାୟିତ ହେଲେ ମଧ୍ୟ କୌଣସି କାରଣକୁ ନେଇ ମାନସିକ ସ୍ତରରେ ଆଜି ଆପଣ ଟିକେ ଚିନ୍ତିତ ଟିକେ ରହିପାରନ୍ତି। ପତି ପତ୍ନୀଙ୍କର ସମ୍ପର୍କ ମଧୁର ମଧ୍ୟ ଆଜି ରହିବ। ପିଲାମାନଙ୍କର କଥା ଆଜି ଆପଣଙ୍କୁ ଆନନ୍ଦ ଆଜି ଦେଇପାରେ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣ ଉଚ୍ଚ ପ୍ରଶଂସିତ ମଧ୍ୟ ଆଜି ହେଇପାରନ୍ତି। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ଆପଣ ଗୋଟେ ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତ ବାର ହେଉଛି ଆଜ୍ଞା ଶନିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ମା ଭଗବତୀ ଉଗ୍ରତାରାଙ୍କୁ ଯଦି ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ସେଇଟା ଆଜି ମଙ୍ଗଳମୟ ହେବ। ତେଣୁ ଆସନ୍ତୁ ଜାଣିବା ତୁଳା ରାଶିରେ ଆଜି ଆପଣ ଯେକୌଣସି ଆଜି କାର୍ଯ୍ୟ ଆପଣ କରୁଛନ୍ତି, ଆଜି ସମସ୍ତଙ୍କର ଆଜି ଆପଣ ତାକୁ ସେ କାର୍ଯ୍ୟକୁ ଦେଖି ସମସ୍ତେ ଆଜି ଉଚ୍ଚ ପ୍ରଶଂସା ମଧ୍ୟ ଆଜି ଆପଣଙ୍କୁ କରିବେ। ଆଜି ସମସ୍ତଙ୍କର ପ୍ରିୟ ଭାଜନ ମଧ୍ୟ ଆଜି ହେଇପାରନ୍ତି। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆଗମନ ରହିଛି। ଅତ୍ୟଧିକ ଧନ ଲାଭର ମଧ୍ୟ ଆଜି ଯୋଗ ରହିଛି। ଗୁପ୍ତ ଧନ ଆଜି ମିଳିବାର ବହୁ ସମ୍ଭାବନା ଆଜି ଆପଣଙ୍କୁ ରହିଛି। ପିଲାମାନଙ୍କର କଥାକୁ ନେଇ ଆପଣ ଯେଉଁ ଚିନ୍ତିତ ଥିଲେ, ଆଜି ସେ ଚିନ୍ତାରୁ ଆଜି ଆପଣ ମୁକ୍ତି ପାଇପାରନ୍ତି। ଏବଂ ପରିବାର ଭିତରେ କାହାର ଶରୀର ଟିକେ ଖରାପ ରହିଥିବା ହେତୁ ମାନସିକ ସ୍ତରରେ ଆଜି ଆପଣ ଟିକେ କଷ୍ଟ ଆଜି ଆପଣ ଅନୁଭବ କରିବେ। ତେଣୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ଆପଣ ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତବାର ହେଉଛି ଆଜ୍ଞା ଗୁରୁବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆଜି ଆପଣ ପିତାମାତାଙ୍କୁ ଯଦି ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ତାହେଲେ ଆଜି ଆପଣଙ୍କ ପାଇଁ ଦିନଟି ମଙ୍ଗଳମୟ ହେବ। ତେଣୁ ଆସନ୍ତୁ ଜାଣିବା, ବିଛା ରାଶିରେ ଆଜି ବନ୍ଧୁ ମିଳନର ଟିକେ ଯୋଗ ରହିଛି। ଅଚାନକ ବନ୍ଧୁମାନଙ୍କର ଗୃହକୁ ଆଗମନ ହେତୁ ଅଟକିଥିବା କାମଟା ଆଜି କେତେକାଂଶରେ ପରିପୂର୍ଣ୍ଣ ହେଇଯିବ। ଧନ ଲାଭର ମଧ୍ୟ ଆଜି ଟିକେ ଯୋଗ ରହିଛି। ତଥା ଗୃହ ଭୂମି ବାହନ ମଧ୍ୟ ଆଜି ଆପଣ କାର୍ଯ୍ୟ କରିପାରିବେ। ଏବଂ ସାହି ପଡ଼ିଶାମାନଙ୍କର କଥା ଆଜି ଆପଣଙ୍କୁ କେତେକାଂଶରେ ଟିକେ କଷ୍ଟ ଟିକେ ଆଜି ଦେଇପାରେ। କୌଣସି କଥାକୁ କେନ୍ଦ୍ର କରି ଆଜି ମାନସିକ ସ୍ତରରେ ଆଜି ଆପଣ ଟିକେ କ୍ରୋଧିତ ହେଇପାରନ୍ତି। ପିଲାମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ମଧ୍ୟ ଆପଣ ଚିନ୍ତିତ ଟିକେ ରହିବେ। ତେଣୁ କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଟିକେ ମଧ୍ୟ ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲ ରହିଛି। ଅବିବାହିତ ପିଲାମାନଙ୍କ ପାଇଁ ଆଜି ସମୟଟି ଭଲ ରହିଛି। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ଗୋଟେ ଆପଣ କାମ କରନ୍ତୁ, ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତ ବାର ହେଉଛି ଆଜ୍ଞା ଶୁକ୍ରବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯଦି ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନ କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ତେଣୁ ଆସନ୍ତୁ ଜାଣିବା, ନବମ ରାଶି ଧନୁ ରାଶିରେ ଆଜି ବନ୍ଧୁ ଲାଭର ଟିକେ ଯୋଗ ରହିଛି। ଆଜି ନୂତନ ବନ୍ଧୁମାନଙ୍କର ଗୃହକୁ ମଧ୍ୟ ଆଜି ଆଗମନ ଘଟିବ। ପୁରାତନ ବନ୍ଧୁଙ୍କର ସାହାଯ୍ୟ ସହଯୋଗ ଆଜି ବହୁ ମାତ୍ରାରେ ଆଜି ଆପଣଙ୍କୁ ପ୍ରାପ୍ତି ହେବା ସହିତ ଅଟକିଥିବା କାମଟା କେତେକାଂଶରେ ଆଜି ପରିପୂର୍ଣ୍ଣ ହେଇଯିବ। ଆଉ କୌଣସି କଥାକୁ କେନ୍ଦ୍ର କରି ଆଜି ମାନସିକ ସ୍ତରରେ ଆଜି ଆପଣ ଅତ୍ୟଧିକ ଉତ୍ସାହିତ ମଧ୍ୟ ହେଇପାରନ୍ତି ଏବଂ ସଭା ସମିତିରୁ ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ ଆଜି ଆପଣ ପାଇପାରିବେ। ଗୃହରେ ଯେଉଁ ଅବିବାହିତ ପିଲାମାନେ ଅଛନ୍ତି, ଆଜି ତାଙ୍କ ପାଇଁ ମଧ୍ୟ ବିବାହ ପ୍ରସ୍ତାବ ସ୍ଥିରୀକୃତ ହେଇପାରେ କିମ୍ବା ବିବାହ ପ୍ରସ୍ତାବ ମଧ୍ୟ ମାନ ଆସିପାରେ, ଯାହାଦ୍ୱାରା କି ଆଜି ଆପଣଙ୍କ ମନଟା ଅନେକାଂଶରେ ଆଜି ଆପଣ ଖୁସି ଅନୁଭବ କରିବେ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ଶୁଭ ଫଳ ଆଜି ଯୋଗ ରହିଛି। ବାହାରକୁ ଯାତ୍ରା କଲାବେଳେ ଆଜି ଆପଣ ଟିକେ ଦେଖି ଚାହିଁ ଯାତ୍ରା କରନ୍ତୁ। ତେଣୁ ଆପଣଙ୍କ ଆଜି ଗୋଟେ ହଳଦୀ ରଙ୍ଗର କିମ୍ବା ନାଲି ରଙ୍ଗର ଆଜି ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତବାର ହେଉଛି ଆଜ୍ଞା ଶୁକ୍ରବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆଜି ସକାଳୁ ସକାଳୁ ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ, ଆପଣଙ୍କର ଆଜି ମଙ୍ଗଳମୟ ହେବ। ତେଣୁ ଆସନ୍ତୁ ଜାଣିବା, ମକର ରାଶିରେ ଆଜି ଅପମାନ ଜନିତ ଆଜି ଗୋଟେ ଜିନିଷ ଦେଖାଉଛି। କୌଣସି କଥାକୁ କେନ୍ଦ୍ର କରି ଆଜି ଆପଣ ଟିକେ ଅପମାନିତ ହେଇପାରନ୍ତି। କରିଥିବା କର୍ମ ପାଇଁ ମଧ୍ୟ ଆଜି ଆପଣ ଲୋକ ଲଜ୍ଜିତ ମଧ୍ୟ ଆଜି ହେଇପାରନ୍ତି, ଯାହାଦ୍ୱାରା କି ମାନସିକ ସ୍ତରରେ ଆଜି ଆପଣ ବହୁତ କଷ୍ଟ ଆଜି ଆପଣ ଅନୁଭବ କରିବେ। ବାହାରକୁ ଯାତ୍ରା କଲାବେଳେ ଆଜି ଟିକେ ଦେଖି ଚାହିଁ ଆଜି ଟିକେ ଯାତ୍ରା କରନ୍ତୁ। ତଥା ଶରୀର ଟିକେ ଅସୁସ୍ଥ ରହିଥିବା ହେତୁ ଅର୍ଥ ପ୍ରାପ୍ତି ରହିଥିଲେ ମଧ୍ୟ ମନଟା କେତେକାଂଶରେ ଆଜି ଟିକେ ଦୁଃଖ ଆଜି ଆପଣଙ୍କର ରହିପାରେ। କୋର୍ଟ କଚେରୀ ମାମଲାରେ ଆଜି ମଧ୍ୟ ଆଜି ଆପଣଙ୍କୁ ଶୁଭ ଫଳ ନ ମିଳିବାରୁ ମନଟା ଟିକେ କଷ୍ଟ ଆପଣ ଆଜି ଅନୁଭବ କରିବେ। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ଆପଣ କଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଏବଂ ଆପଣଙ୍କର ଘାତବାର ହେଉଛି ଆଜ୍ଞା ମଙ୍ଗଳବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ମା ଭଗବତୀ ତାରିଣୀଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ଆଜ୍ଞା କିଛି ଅସୁବିଧା ଆପଣଙ୍କୁ ଆଜି ଆସିବ ନାହିଁ। ତେଣୁ ଆସନ୍ତୁ ଜାଣିବା, କୁମ୍ଭ ରାଶିରେ ଆଜି ପରାକ୍ରମ ବୃଦ୍ଧିର ଟିକେ ଯୋଗ ରହିଛି। କୌଣସି ଯେଉଁ ବନ୍ଧୁବାନ୍ଧବମାନଙ୍କ ସହିତ ଆପଣଙ୍କର ବହୁତ ଦିନ ରହିଥିବା ମନମାଳିନ ଆଜି ସମ୍ପୂର୍ଣ୍ଣ ଦୂରେଇ ଯାଇ ଆଜି ଆପଣଙ୍କୁ ଖୁସି ପ୍ରଦାନ କରିବ। ଆଜି ଆପଣ ବାହାରକୁ ମଧ୍ୟ ଆଜି ଆପଣ ଯାତ୍ରା କରିପାରନ୍ତି। ସ୍ୱାଦିଷ୍ଟ ଭୋଜନରେ ମଧ୍ୟ ଆଜି ଆପଣ ଆପ୍ୟାୟିତ ହେଇପାରନ୍ତି। ପିଲାମାନଙ୍କୁ ଦେଖି ଆଜି ମନଟା ଆଜି ଟିକେ ଅତ୍ୟଧିକ ଆନନ୍ଦିତ ମଧ୍ୟ ଆଜି ଆପଣ ହେଇପାରିବେ। କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କୁ ସବୁ ପ୍ରକାର ଶୁଭ ଆଜି ଆପଣଙ୍କୁ ଦେଖାଉଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିଛି। ଶରୀର ଆଜି ଟିକେ ସୁସ୍ଥ ରହିବ, ମାତ୍ର ଯାତ୍ରା ଜନିତ କଷ୍ଟ ଆଜି ଆପଣ ଟିକେ ଅନୁଭବ କରିପାରନ୍ତି। ତେଣୁ ଆଜି ଆପଣ ଗୋଟେ କାମ କରନ୍ତୁ, ଆଜି ଆପଣ ସେଇ ବାଇଗିଣୀ କିମ୍ବା ନୀଳ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ମନେ ରଖନ୍ତୁ ଆଜ୍ଞା, ଆପଣଙ୍କର ଘାତବାର ହେଉଛି ଗୁରୁବାର।
ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ କିଛି ଭିକାରୀଙ୍କୁ ଯଦି ଦାନ ଦେଇ ଆପଣଙ୍କର କାର୍ଯ୍ୟ ଯଦି ଆପଣ ଆରମ୍ଭ କରୁଛନ୍ତି, ତାହେଲେ ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ ସବା ଶେଷ ରାଶିରେ ଆଜି ମୀନ ରାଶିରେ ଆଜି ଶତ୍ରୁ ବୃଦ୍ଧିର ଟିକେ ଯୋଗ ରହିଛି। ସାହି ପଡ଼ିଶାମାନଙ୍କର କଥାକୁ ନେଇ ଆଜି ଆପଣ ଟିକେ ଚିନ୍ତିତ ହେଇପାରନ୍ତି। କୌଣସି କାର୍ଯ୍ୟକୁ ନେଇ ମଧ୍ୟ ଆଜି ଆପଣ ମାନସିକ ସ୍ତରରେ ଅତ୍ୟଧିକ କ୍ରୋଧିତ ମଧ୍ୟ ହେଇପାରନ୍ତି। ପିଲାମାନଙ୍କର କଥାକୁ ନେଇ ମଧ୍ୟ ଆପଣ ଚିନ୍ତିତ ଅନୁଭବ କରିବେ। ଶରୀର ଟିକେ ଅସୁସ୍ଥ ରହିଥିବା ହେତୁ ମନଟା ଟିକେ ଆଜି ଆପଣଙ୍କର ଭାରାକ୍ରାନ୍ତ ରହିବ। ଧନ ଖର୍ଚ୍ଚର ଟିକେ ଆଜି ଟିକେ ଯୋଗ ରହିଛି। କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଆଜି ଆପଣଙ୍କୁ ପ୍ରାପ୍ତି ହେବ। କିନ୍ତୁ ହେଉଥିବା କାମଟା ଟିକେ ଅଟକି ଯିବାରୁ ଯାହାଦ୍ୱାରା କି ମନଟା ଟିକେ ଆଜି ଅସନ୍ତୋଷ ମନ ଭିତରେ ଟିକେ ରହିବ। ତେଣୁ ସବୁ ପ୍ରକାର ମନକୁ ସନ୍ତୋଷ କରିବା ପାଇଁ ଆଜି ଆପଣ ସେଇ କଳା କିମ୍ବା ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ମନେ ରଖନ୍ତୁ ଆଜ୍ଞା, ଆପଣଙ୍କର ଘାତବାର ହେଉଛି ଶୁକ୍ରବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଯଦି ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ବିପଦ ଆପଣଙ୍କ ପାଖରେ ଆସି ପଡ଼ିବ ନାହିଁ। ତେଣୁ ଏଇ ହେଉଛି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆଜ୍ଞା ଆମେ ଚୁମ୍ବକ ମାଧ୍ୟମରେ ଆପଣଙ୍କୁ ଶ୍ରବଣ କରୁଛୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ କମେଣ୍ଟ ମଧ୍ୟ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ଆମର ନୂଆ ଆସିଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ସଭା ଶେଷରେ ଜୟ ଜଗନ୍ନାଥ ଲେଖି ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।